ଡକାୟତି କରି ଖସି ପଳାଉଥିବା ଦୁଇ ଜଣଙ୍କୁ କାବୁ କଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ରାମପୁର ଅରିଗା ମୁଖ୍ୟ ରାସ୍ତା ବାଗଡିଆ ଛକ ନିକଟରୁ କାବୁ କରିଛନ୍ତି ଏବଂ ପୋଲିସର ଜିମା ଦିଆଯାଇଛି। ନିଆଖାଇ ନାଳ ପାଖରେ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ଆଣିବାକୁ ଶାଶୁଘର ଯାଉଥିବା ବେଳେ ଡକାୟତି କରିଥିଲେ ଚାରି ଯୁବକ। ସେଥିମଧ୍ୟରୁ ଦୁଇ ଜଣ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି।
ଆଉ ମୋର୍ ମିସେସ୍କେ ନେଇ ଆଉଥିଲି, ମୋର୍ ପରିବାର ନେଇ ଆଉଥିଲି, ଆରୁ ଡେଣପତର ରାସ୍ତାରେ ମୋତେ ରାସ୍ତାରେ ଅଟକି କରି ମୋର୍ ସାର୍ଟ ସୁଟା ଫାଡ଼ି ଫୁଡ଼ା ଦେଲେ, ଆରୁ ମୋର୍ ମୋବାଇଲଟା ଫିକିଦେଲେ, ଆରୁ ମୋର୍ ପଇସା ଯେତିକି ଥିଲା 3000 ଟଙ୍କା ସବୁ ନେଇଗଲେ।
ସେ ଲୋକ ପିଟିକିରି ସେମାନେ ଚୋରେଇକିରି ପଲାଉଥିଲେ ତାର ପଇସା ପତ୍ର ଧରିକିରି। ଚାରି ଜଣ ଥିଲେ ସେମାନେ, ଗୋଟେ ମୋଟରସାଇକେଲରେ ତିନି ଜଣ ଆଉ ଗୋଟେ ମୋଟରସାଇକେଲ ଜଣେ। ବୋଲେ ଆମେ ତାହାକୁ ଦୁଇ ଲୋକ ଧରବାର୍ ଲାଗି ସକ୍ଷମ ହେଇଛୁ। ସେ ଦୁଇ ଲୋକ ଥାନାକେ ଆମେ ହ୍ୟାଣ୍ଡ ଓଭର କଲୁ, ଥାନା ବାଲାକୁ ଡାକିକରି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ାସ ଗ୍ରାମର ଶମ୍ଭୁନାଥ ରାଉତଙ୍କ ଘରେ କେହି ନଥିବା ବେଳେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ଘରେ କବାଟ ଭାଙ୍ଗିବା ସହିତ ଚାଷ ପାଇଁ ଆସିଥିବା ସାର ବସ୍ତାକୁ ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
କାଲି ସନ୍ଧ୍ୟାବେଳେ ଆସିକି ଏଠି ସବୁ ଘେରି ଦେଇଥିଲି, ଅଣ୍ଟିଆ ମାଡ଼ିକି ସାର ଗୁଡ଼ା ଚିରି ଦେଲି। ତାପରେ ୟାକୁ ଘେରି ଦେଇଥିଲି ମୁଁ ଆଇତେ ଆଇତେ ଚାହେଁ ଛୁଆ ୟାକୁ ସବୁ ଭାଙ୍ଗିଲା କିଏ ନା କହିପାରିବିନି, କିନ୍ତୁ ଶବ୍ଦ ହେଲା ରାତିର ଛୁଆ ନା ଘରୁ ବାହାରି ନାହାନ୍ତି, ଶବ୍ଦ ହେଲା ଖଳାର କାଞ୍ଚ ପଡ଼ିଲା ମାଡ଼ ହେଲା।
ମୋତେ ରାତିରେ ଫୋନ୍ ହେଲା, ମୁଁ ତ ରାତିରେ ନିଦ ଧରିଛି ଆଉ ଉଠି ନାହିଁ। ସକାଳେ ଆସି ଦେଖିଲେ ତ ଖାଲି ମଦ ବୋତଲ ପଡ଼ିଛି ଏବଂ ସେ ସାର ଦୋକାନରେ ସେଠି ଅଛି, ବୁରା କାଟିକି ବୁରା ନେଇଯାଇଛନ୍ତି ଏବଂ ଚିରି ରଖିଦେଇଛନ୍ତି।
କଟକ ସିଡି ଅଞ୍ଚଳରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ବୃଦ୍ଧ ଉଦ୍ଧାର। ମର୍କତନଗର ଥାନା ପୋଲିସ ବୃଦ୍ଧଙ୍କୁ ଉଦ୍ଧାର କରିଛି। 3 ଦିନ ହେବ ବୃଦ୍ଧ ଏହି ଘରେ ବନ୍ଦ ହୋଇ ରହିଥିଲେ। ପୁଅ ବୋହୂ ଘର ତାଲା ପକାଇ ପଳାଇଥିବା ଜଣେ ପଡ଼ୋଶୀ ଥାନାରେ ଅଭିଯୋଗ କରିଛନ୍ତି। ଯାଜପୁର ଥାନା ରାମବାଗ ଛକରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଫସି ରହିଥିବା ମା ଦୁର୍ଗାଙ୍କ ମୂର୍ତ୍ତି ଭସାଣ ଦାବି କରିଛି ରାଷ୍ଟ୍ରୀୟ ବଜରଙ୍ଗ ଦଳ। ତୁରନ୍ତ ଏ ଦିଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଜପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଧର୍ମ ସଂସ୍କୃତି ପରମ୍ପରା ନଷ୍ଟ ହେଇଛି, ବାଧ୍ୟ ହୋଇ ରାଷ୍ଟ୍ର ବଜରଙ୍ଗ ଦଳ ଏଥିରେ ଆଜି ହସ୍ତକ୍ଷେପ କରି ଯାଜପୁର ଥାନାର ଦ୍ୱାରସ୍ଥ ହେଇଛି। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଉଭୟ ପକ୍ଷଙ୍କୁ, ଯାହା ହେଇଛି ତାକୁ ଆପୋଷ ସମାଧାନ କରି ତୁରନ୍ତ ମାଙ୍କୁ କେମିତି ମେଲାଣି ଦିଆଯିବ, ମା କେମିତି ପାଣିକି ବିସର୍ଜନ ହେବାକୁ ଯିବେ, ସେଥିପ୍ରତି ଯତ୍ନବାନ ହେଲେ ଆମ ସଂସ୍କୃତି ପରମ୍ପରା ରକ୍ଷା ପାଇବ।
ବୌଦ୍ଧ ଜିଲ୍ଲା ଆର୍ଏମ୍ସି ସଭାଗୃହରେ ଉତ୍କଳ ସମ୍ମିଳନୀ ବୈଠକ। ବୈଠକରେ ଜିଲ୍ଲାର ବହୁ ସାହିତ୍ୟିକ, ସାମ୍ବାଦିକ, କବି ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳ ସମ୍ମିଳନୀ ବୌଦ୍ଧ ଶାଖା ନୂତନ ଗଠନ କରାଯାଇଥିଲା। ନୂତନ ସଭାପତି ପଦ୍ମାଳୟ ମିଶ୍ର ଓ ସମ୍ପାଦକ ଭାବେ ଗୋପାଳ ଅମାତଙ୍କୁ ମନୋନୀତ କରାଯାଇଛି।
ଆଜି ଖୁସିର କଥା, ଉତ୍କଳ ସମ୍ମିଳନୀର ବୌଦ୍ଧ ଶାଖାକୁ କ୍ରିୟାଶୀଳ କରିଦିଆଯାଇଛି ଏବଂ ତାର ନୂତନ କର୍ମକର୍ତ୍ତାମାନଙ୍କୁ ସହମତି ଭିତ୍ତିରେ ଚୟନ କରାଯାଇଛି।
ଆକ୍ରମଣ ସହିତ ଦାଦାବଟି ଆଦାୟ ଅଭିଯୋଗରେ ଜଣେ ଗିରଫ। ମାର୍ଶାଘାଇ ଥାନା ଆଠବାଟିଆ ଗାଁର ମାନସ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାନସ ଗାଁର ଦିଲୀପ ବେହେକୁ ଆକ୍ରମଣ କରି ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ମାନସ ନାଁରେ ଚୋରି, ରାହାଜାରୀ, ଡକାୟତି, ଧମକ ଭଳି 12ଟି କେସ୍ ମାର୍ଶାଘାଇ ଥାନାରେ ରହିଛି। ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଧର୍ମଗଡ଼ ଉପଖଣ୍ଡକୁ ସଫଳତା। ସହରର 5 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜଗନ୍ନାଥପଡ଼ାର ସିଦ୍ଧାର୍ଥ ପଣ୍ଡା, ସନ୍ଧିକୁଲିଆରୀ ଗାଁର ଶମ୍ଭୁପ୍ରସାଦ ନାୟକ, ତରାପୁର ଗାଁର ଅମ୍ବିକା ଭାରତୀ ଛତ୍ରିଆ, ଟେମ୍ରା ହଂସପଡ଼ା ଗାଁର ଶିବାନୀ ନାୟକ, ଜୁନାଗଡ଼ର ଲଲାଟେନ୍ଦୁ ଦଣ୍ଡସେନା ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି।
ଜାଣିଲୁ ଯେ ମୋ ପୁଅଟା OPSC ପରୀକ୍ଷାରେ ସଫଳ ହେଇଛି ବୋଲିକରି ଆମ ଘରର ସମସ୍ତଙ୍କର ସପରିବାର ସମସ୍ତେ ବହୁତ ଖୁସିରେ ଅଛୁ।
ଓଡ଼ିଶା ପ୍ରଶାସନିକ ସେବାରେ ମୋ ପୁଅଟା ହୋଇଥିବାରୁ ଏଇଟା ଆମ ଗାଁ, ବାପା ମା' ଆଉ ପରିବାର ପାଇଁ ଗର୍ବର କଥା। ଆଜ୍ଞା, ଏଇଟା ଦିନକୁ 7-8 ଘଣ୍ଟା ପରିଶ୍ରମ କରିକି ଫାଇନାଲି 3-4 ବର୍ଷ ସଂଘର୍ଷ ପରେ ସକ୍ସେସଟା ପାଇଛି ମୁଁ।
ମୁଁ ଗାଁ ତରଫରୁ, ମୋ ବ୍ୟକ୍ତିଗତ ତରଫରୁ ବହୁତ ବହୁତ ଖୁସି ମନେ କରୁଛି ଏବଂ ଆମର ଏରିଆରେ ଯେଉଁ ଆଉ 4-5 ଜଣ ପରିଚୟ ନିଶ୍ଚୟ ପିଲା ଝିଅମାନେ ମୋର ପରିଚୟ ହେଇଥିବେ, ତାଙ୍କର ବାବଦରେ ମୁଁ ସବୁବେଳେ ପିଲାମାନଙ୍କୁ ଏନକରେଜ୍ କରେ।
ମୀର ମହାରାଜପୁର ପଣ୍ଡାପାଲି ସ୍ଥିତ ମହାନଦୀ ନେତ୍ର ଚିକିତ୍ସାଳୟ ପରିସରରେ ଚକ୍ଷୁ ଚିକିତ୍ସା ନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିନା ଅସ୍ତ୍ରୋପଚାରରେ ମେଡିସିନ ମାଧ୍ୟମରେ ଚକ୍ଷୁରୁ କିଭଳି ଚିକିତ୍ସା ହୋଇପାରିବ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା।
ଆଜିର CMEର ଥିମ୍ ହେଲା ଡାଇବେଟିକ୍ ରେଟିନୋପାଥି। ଡାଇବେଟିସ୍ ଆମ ସୋସାଇଟିରେ ବହୁତ ବଢ଼ି ଚାଲିଛି ଆଉ ତା ଯୋଗୁରୁ ଚକ୍ଷୁର ସାଇଡ଼୍ ଇଫେକ୍ଟସ୍ ହେଉଛି। ତାର ଟ୍ରିଟମେଣ୍ଟ ଆଉ ତାର ମ୍ୟାନେଜମେଣ୍ଟ ପାଇଁ ଏଇଟା ରଖାଯାଇଛି।
ବେଆଇନ ଭାବେ ପୋଖରୀ କାଟିଥିବା ଅଭିଯୋଗରେ ଜଣକୁ ବାନ୍ଧିଲେ ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଜିଲ୍ଲା ଖମ୍ବେଶ୍ୱରୀପାଲି ଗ୍ରାମର ଘଟଣା। ଚାଷ ଜମିରେ ପାଣି ମଡ଼ାଇବା ନାଁରେ ଗାଁରେ ଗଡ଼ଭିତରପଡ଼ାର 6 ଜଣ ପୂର୍ଣ୍ଣବନ୍ଧରେ ଏକ ବଡ଼ଘାଇ କରିଦେଇଥିଲେ ଏବଂ ଫଳରେ ଅନାବଶ୍ୟକ ଭାବେ ପୋଖରୀର ପାଣି ଗାଁ ରାସ୍ତାରେ ଚାଲିଥିଲା। 5 ଜଣ ଫେରାର ଥିବାବେଳେ ଜଣକୁ କାବୁ କରିଛନ୍ତି ଗାଁ ଲୋକେ। ସୋନପୁର ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ପ୍ୟାରେଡ୍ରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ କୁଇଜ୍, ପ୍ରବନ୍ଧ ଓ ରଚନା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
Odisha Police 65th Police Commemoration Day celebrate କରୁଛି। ଗଞ୍ଜାମ ଜିଲ୍ଲାରେ ଆମେ ବି ମଧ୍ୟ ଏଇ ଇଭେଣ୍ଟଟାକୁ ସେଲିବ୍ରେଟ୍ କରୁଛୁ। ଏଇ ଇଭେଣ୍ଟ ଆମେ ପୁଲିସର ସାକ୍ରିଫାଇସ୍, ବଳିଦାନ, ଯେଉଁଟାକି ଦେଶ ସେବାରେ ଏବଂ ନିଷ୍ଠାପୂର୍ବକ ଲୋକମାନେ ଯେଉଁଟା ଦେଶ ପାଇଁ କରି ଆସୁଛନ୍ତି, ସେଥିପାଇଁ ଇଭେଣ୍ଟ ଆମେ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋପାଳପୁର ଗାଁରେ 12 ବର୍ଷରେ ପଦାର୍ପଣ କରିଛି ଗଜଲକ୍ଷ୍ମୀ ପୂଜା। ବେଶ୍ ଧୁମଧାମର ସହିତ 9 ଦିନ ଧରି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚିକମିକ ଆଲୋକ ଓ ମୀନା ବଜାରରେ ମଜା ନେଇଛନ୍ତି ଦର୍ଶକ।
12 ବର୍ଷ ଧରି ଏଇଠାରେ ଅନୁଷ୍ଠିତ ହେଉଛି ଏହି କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ମହାପ୍ରସାଦର କାର୍ଯ୍ୟକ୍ରମ ରହିଛି। ବଡ଼ ଉତ୍ସାହର କଥା, ଆମେ ଯେଉଁ ନୃତ୍ୟ ପ୍ରତିଯୋଗିତା କରୁଛେ ଏଠି, ଛୋଟ ଛୋଟ କୁନିମାନଙ୍କର ବାଲ୍ୟକାଳ ଯେଉଁ କଳା କିପରି ପ୍ରଦର୍ଶିତ ହେବ।
ଆମର ଦୀର୍ଘ 12 ବର୍ଷ ହେବ ଏ ମା ମାଳତୀଶ୍ୱରୀ ପ୍ରାଙ୍ଗଣରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏ ଗୋପାଳପୁର ଏବଂ ପତ୍ରପୁର ଗ୍ରାମବାସୀମାନଙ୍କ ତରଫରୁ ଏବଂ ଉଦ୍ୟୋକ୍ତା ଯୁବକମାନଙ୍କ ତରଫରୁ ଏ ପୂଜା 12 ବର୍ଷ ଧରି ଚାଲିଛି।
ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ଧନଦାତ୍ରୀ। ପାରାଦୀପ ନୂଆବଜାର ବଣିକ ସଂଘ ସମେତ ମଧୁବନ ବଣିକ ସଂଘ, ବଙ୍ଗାଳୀପଡ଼ା ଲକ୍ଷ୍ମୀପୂଜା କମିଟି ପକ୍ଷରୁ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ବାଦ୍ୟର ତାଳେ ତାଳେ ମାଙ୍କୁ ସହର ପରିକ୍ରମା କରାଇ ସମୁଦ୍ର ବେଳାଭୂମି ନିକଟସ୍ଥ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆର ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ ଦିବାରାତ୍ରି ଫୁଟବଲ ମହାକୁମ୍ଭ 2024 ଅନୁଷ୍ଠିତ। ଗ୍ରାମାଞ୍ଚଳର ପ୍ରତିଭାବାନ ଫୁଟବଲ ଖେଳାଳିଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହାର ଆୟୋଜନ କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ମହାକୁମ୍ଭର ଉଦ୍ଘାଟନ କରିଥିଲେ ଏବଂ ଆଗାମୀ ନଭେମ୍ବର 7ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଦ୍ୱିତୀୟ ଫୁଟବଲ ମହାକୁମ୍ଭର ଶୁଭାରମ୍ଭ ମାନ୍ୟବର ଜିଲ୍ଲାପାଳଙ୍କ କରକମଳରେ ଆଜି ଆରମ୍ଭ ହୋଇଛି। ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଗତ ବର୍ଷ ଆମର ଏହି ଫୁଟବଲ ମହାକୁମ୍ଭ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ବିଷୟ ହେଇଥିଲା।
ସେଇ ପ୍ରଶାସନର ଆନ୍ତରିକତା ଅଛି ବୋଲି ଆଜି ମଧ୍ୟ ଜିଲ୍ଲାପାଳ ଏଠିକି ଆସିଛନ୍ତି। ତେଣୁ ସମସ୍ତେ ବ୍ୟକ୍ତିଗତ ଉଦ୍ୟମରେ, ସାମୂହିକ ଉଦ୍ୟମରେ, ଜିଲ୍ଲା ଉଦ୍ୟମରେ ଯଦି ଆମେ ଉଦ୍ୟମ କରିବା, ତାହେଲେ କ୍ରୀଡ଼ାର ନିଶ୍ଚୟ ବିକାଶ ହେବ।
ଜଗତସିଂହପୁର ସଦର ମହକୁମା ପୁନଙ୍ଗସ୍ଥିତ ରିଜର୍ଭ ପୋଲିସ ବ୍ୟାରେକ୍ ପଡ଼ିଆରେ 65ତମ ଓଡ଼ିଶା ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଅତିଥି ଭାବେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଯୋଗ ଦେଇଥିଲେ। ଏହି ଅବସରରେ ଏସ୍ପି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ି ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥିଲା।
65ତମ ଓଡ଼ିଶା ପୋଲିସ ଶହୀଦ ଦିବସ ସ୍ମୃତି ଦିବସ ଉପଲକ୍ଷେ ସମସ୍ତ ଆରକ୍ଷୀ ବାହିନୀଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି ଏବଂ ସମସ୍ତ ଶହୀଦଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
କାକଟପୁର ଅଞ୍ଚଳର ବେଆଇନ କରତକଳ ଉପରେ ଅସ୍ତରଙ୍ଗ ବନ ବିଭାଗର ଚଢ଼ଉ। ଚଢ଼ଉରେ ଯାନ୍ତ୍ରିକ ଉପକରଣ ସହିତ ମୂଲ୍ୟବାନ କାଠ ଜବତ। ଦୀର୍ଘଦିନ ଧରି ବେଆଇନ କରତକଳ ଚାଲୁଥିବା ଅଭିଯୋଗ ହୋଇଥିଲା। ମୟୂରଭଞ୍ଜରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଆନ୍ଦୋଳନ। ନୂଆ କରି ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱ ନେଇଥିବା କମ୍ପାନୀ କୌଣସି କାରଣ ନଥାଇ ଡକ୍ୟୁମେଣ୍ଟେସନ ଭେରିଫିକେସନ ନାମରେ ସଂଘର ପଦାଧିକାରୀଙ୍କ କାର୍ଯ୍ୟରେ ବାରଣ କରାଯାଇଛି। ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଉଥିବା ଅଭିଯୋଗ ଆଣିଛି ସଂଘ।
ଅହରହ 12 ଘଣ୍ଟା କାର୍ଯ୍ୟ କରି 8 ଘଣ୍ଟାର ପଇସା ନେଉଥିଲୁ। ଯେତେବେଳେ ଆମେ ସେଇ 4 ଘଣ୍ଟାର ପଇସା ମାଗିଲୁ, ସେଥିପାଇଁ ବୋଧେ କମ୍ପାନୀ ଆମକୁ ସେ ଏମିତି ହଇରାଣ କରୁଛନ୍ତି। ଆଉ ଆମର ଏଇଟା ଦାବି ରହିବ ଯେ ଆମ ଯଥାଶୀଘ୍ର ଆଜି ପାଖରୁ ଆମକୁ ଡ୍ୟୁଟି ଦିଆଯାଉ, ନହେଲେ ଆମେ ଏଇଠି ଅମରଣ ଅନଶନ ସହିତ ଆତ୍ମାହୁତି ଦେବୁ।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ 65ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ପୁଲିସର ଏବଂ ଆମର ପାରାମିଲିଟାରୀ ଫୋର୍ସର ଦେଶର ନକ୍ସଲ ଅପରେସନ୍ ଆଣ୍ଡ ଅଦର ଅପରେସନରେ ଯେଉଁ ଶହୀଦ ହେଉଛନ୍ତି, ତାଙ୍କୁ ଗୋଟେ ସ୍ମରଣ କରିବା ପାଇଁ ଆଜିର ଦିନରେ ସୋନପୁର ପୋଲିସ ନୁହେଁ, ଏଇଟା ପୁରା ଅଲ୍ ଓଭର ଇଣ୍ଡିଆରେ ଆଜି ସମସ୍ତେ ପୋଲିସ ପାଳନ କରୁଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ପ୍ରଭୁ ହନୁମାନଙ୍କ ପୂଜା ଉଦଯାପିତ। ଦୀର୍ଘ 5 ଦିନ ଧରି ଚାଲିଥିଲା ପୂଜା। ପୂଜା କମିଟି ପକ୍ଷରୁ ଭସାଣୀ ଯାତ୍ରା ବହୁ ଜାକଜମକରେ ଅନୁଷ୍ଠିତ ହୋଇଛି।
ବରଗଡ଼ ଜିଲ୍ଲା ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାର ମାଧ୍ୟମ ହେଉଛି ସୁରଭି। ଏହି ଅବସରରେ ଭେଡ଼େନ ବ୍ଲକର 14ଟି କ୍ଲଷ୍ଟରର ଛାତ୍ରଛାତ୍ରୀ ନାଚ, ଗୀତ, ବକ୍ତୃତା ପ୍ରଦର୍ଶନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ।
ଆମର ପୂର୍ବପୁରୁଷମାନେ କେନ୍ ଜିନିଷ ମାନେ ୟୁଜ୍ କରୁଥିଲେ, ସେ ସବୁ ଜିନିଷ କେନ୍ ପ୍ରକାରରେ କଳା ସଂସ୍କୃତି ଆମର କେତେ ଉନ୍ନତ ମାନର ଥିଲା, ଏସବୁ ଜିନିଷକେ ନେଇକରି ଛୁଆମାନେ ତାଙ୍କର ହିଡେନ୍ ଟ୍ୟାଲେଣ୍ଟଟାକେ ଆସିକରି ସୁରଭି ମାଧ୍ୟମରେ ଦେଖେଇଥିସନ୍।
ଆମର ଯେନ୍ ତୃଣମୂଳ ସ୍ତରରେ ପିଲାମାନଙ୍କର ଯେନ୍ ଲୁକାୟିତ ପ୍ରତିଭା ରହିଆସି, ସେ ସୁରଭି ବିଗତ ଯେବେଠୁ ଆରମ୍ଭ ହେଲା ଆମର ଶିକ୍ଷା ବିଭାଗରେ, ସେବେଠୁ ହିଁ ଆମେ ଦେଖିଛୁ ଯେ ପିଲାମାନେ ପହଲା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ତାଙ୍କର ଦକ୍ଷତା ବା ଚୟନ କରସନ୍।
ଯାଜପୁର ସହରର ଗଣପର୍ବ କାଳୀପୂଜାର ପ୍ରସ୍ତୁତି ବୈଠକ ଯାଜପୁର ଶାନ୍ତି କମିଟି ପକ୍ଷରୁ ବିରଜା କଲ୍ୟାଣ ମଣ୍ଡପରେ ବୈଠକ ଅନୁଷ୍ଠିତ ହୋଇଯାଇଛି। 11 ଦିନର ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବାକୁ ବୈଠକରେ ଆଲୋଚନା ହୋଇଛି।
ଆଜି ପୂଜା କମିଟିମାନଙ୍କୁ ଡାକିକି ଆମେ ସମସ୍ତେ ଏକତ୍ରିତ ହେଇକି କେମିତି ଆମର ଗଣପର୍ବ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବୁ ଏବଂ ପ୍ରଶାସନ ଆମ ସହିତ ସହଯୋଗ କରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକି ନିଷ୍ପତ୍ତି ନିଆଗଲା।
ଯାଜପୁର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି, ସେମାନଙ୍କୁ ସେଇ ମଞ୍ଚରେ ଆମେ ସମ୍ବୋଧିତ କରିବୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯାଜପୁରର ଯେଉଁ ବିକଶିତ ଯାଜପୁର ଆପଣ ଦେଖୁଛନ୍ତି।
ଛତ୍ରପୁର ନୃତ୍ୟ ନିର୍ଦ୍ଦେଶକ ସଂଘର ବୈଠକ ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସ୍ଥାନୀୟ ଦେବୀନଗର ସ୍ଥିତ ବ୍ୟାଘ୍ରଦେବୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ସଂଘର କିପରି ଉନ୍ନତି ହେବ, କଳା ସଂସ୍କୃତିର କିପରି ବିକାଶ ହେବ ଏବଂ ସମସ୍ତେ ପରସ୍ପରକୁ କିପରି ସହଯୋଗ କରିବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ମା ଦୁର୍ଗାଙ୍କ ଭସାଣିରେ ଅଘୋରୀ ନୃତ୍ୟ ସାଙ୍ଗକୁ ଦୁଲଦୁଲି ବାଦ୍ୟରେ ଦୁଲୁକିଲା ଅସ୍ତରଙ୍ଗ ବଜାର। ଭସାଣି ଉତ୍ସବରେ କଳାହାଣ୍ଡି, ଶ୍ରୀକାକୁଲମ ଏବଂ ଜୁନାଗଡ଼ ଅଞ୍ଚଳରୁ ଆସିଥିବା କଳାକାରଙ୍କ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା।
ବିଧିର ବିଧାନ ଅଛି, ଯାହା ଆରମ୍ଭ ଅଛି ତାର ଶେଷ ବି ଅଛି। ଆଜି ମାଆଙ୍କର ବିସର୍ଜନ ଏବଂ ଏ ବିସର୍ଜନ ଉତ୍ସବକୁ କେମିତି ଆନନ୍ଦପୂର୍ଣ୍ଣ ହର୍ଷ ଉଲ୍ଲାସରେ ଆମେ କେମିତି ଆକୁ ଅତିବାହିତ କରିବୁ, ତା ପାଇଁ ସମସ୍ତ ଦୁର୍ଗା କ୍ଲବର ମେମ୍ବରମାନେ ଆମେ ଚେଷ୍ଟିତ ଅଛୁ।
ସାଲେପୁର ବ୍ଲକ ଅଧୀନସ୍ଥ ବୋଇଲ ଗ୍ରାମ ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୁରୁପଦ ନନ୍ଦଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ବକ୍ତା ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ସ୍ୱର୍ଗତ ନନ୍ଦଙ୍କ ଜୀବନ ଉପରେ ଏକ ସ୍ମରଣିକା ଉନ୍ମୋଚିତ କରାଯିବା ସହିତ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇଛୁ। ବର୍ତ୍ତମାନ ଆଉ ବି ଆଗାମୀ ଦିନରେ ବି ଆମେ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଦେବାର ପାଇଁ ଆମେ ବ୍ୟବସ୍ଥା କରୁଛୁ। ତାର ରିକ୍ରୁଟମେଣ୍ଟ ବର୍ତ୍ତମାନ ପ୍ରୋସେସରେ ଅଛି।
ପିଲାମାନଙ୍କର ଆନୁଆଲ ଫଙ୍କସନ୍ ମଧ୍ୟ ଏହି ଉତ୍ସବରେ ଆମେ ପାଳନ କରୁଛୁ। ତା ଛଡ଼ା ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଯୋଗଦାନ ଥିଲା।
ଯାଜପୁର ସଂସ୍କୃତି ଭବନରେ ବନ୍ଧୁ ମିଳନ। ଯାଜପୁର ପୌରପାଳିକାରେ ରହିଥିବା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଶିକ୍ଷକମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା କିପରି ଛାତ୍ରଛାତ୍ରୀମାନଙ୍କୁ ତଥା ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଏକ ବିଶେଷ ପ୍ରଭାବ ପକାଇ ପାରିବ, ସେଥିପାଇଁ ମଧ୍ୟ ଯଥେଷ୍ଟ ଉତ୍ସାହ ପ୍ରଦାନ କରାହେଇଥିଲା।
ପ୍ରଣବ ପ୍ରକାଶ ଦାସ ମହୋଦୟ ସମସ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କର ଓଜସ୍ୱିନୀ ଭାଷଣ ଦ୍ୱାରା ସେ ଯାଜପୁରର ବିକାଶକୁ ପରବର୍ତ୍ତୀ ସମୟରେ ସେ କିପରି ଆଗେଇ ନେବେ।
ଆସନ୍ତା 25 ତାରିଖରେ ଦିନିକିଆ କଟକ ଗସ୍ତରେ ଆସୁଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। କଟକ ସିଡିଏ କର୍ମଚାରୀ ସଂଘର ଅଫିସ ଗୃହ ସମ୍ମିଳନୀ କକ୍ଷ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ ବୋଲି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ତାରିଖ ଦିନ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର କଟକ ଆସୁଛନ୍ତି। ଆନନ୍ଦଦାୟକ କଥା ହେଉଛି ଯେ କଟକ ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀ ସଂଘର ଯେଉଁ ଅଫିସ ଘର ଏବଂ ତାର ଯେଉଁ କନଫରେନ୍ସ ହଲ୍, ତାହା ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ।
ପୁରୁଣା କଟକରୁ ତିଗିରିଆ ଅଞ୍ଚଳକୁ ଯାଉଥିବା ବେଳେ ଗୋରୁ ବୋଝେଇ ଦୁଇଟି ପିକଅପ୍ ଭ୍ୟାନ୍ ଜବତ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ଦଶପଲ୍ଲା ବନ ବିଭାଗ। 33ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ହେଲେ ପୁରୁଣା କଟକର ସତ୍ୟନାରାୟଣ ବେହେରା ଓ ସୁଶାନ୍ତ ବେହେରା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସିପିଆଇଏମ୍ ତରଫରୁ ଦୁଇଦିନିଆ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ରାଜ୍ୟ ନେତାଙ୍କ ସମେତ ଜିଲ୍ଲା ଓ ବ୍ଲକରେ ନେତାମାନେ ଯୋଗଦେଇ 16 ଦଫା ଦାବିକୁ ନେଇ ବର୍ଷିଥିଲେ।
8,000 କୋଟି ଟଙ୍କା କେବଳ ଚାଷୀଙ୍କୁ ଦେବା ପାଇଁ ପଡ଼ିବ। ବିଭାଗର ଅନ୍ୟାନ୍ୟ ଖର୍ଚ୍ଚ ଅଛି, କିନ୍ତୁ ବଜେଟରେ ବ୍ୟୟବରାଦ ହେଇଛି ମାତ୍ର 5000 କୋଟି ଟଙ୍କା। ତାହେଲେ ସରକାର ବାଧ୍ୟ ହେବେ 1 କୋଟି ନୁହଁ, ତାର ଅଧା ଧାନ ସେମାନେ ବା 50 ଲକ୍ଷ ଟନ୍ ଧାନ ସଂଗ୍ରହ କରିବେ।
ଓଡ଼ିଶାରେ ଜଳସେଚନକୁ ତ୍ୱରାନ୍ୱିତ କରାଯାଉ ଏବଂ ଯେଉଁ ଆମେ ପ୍ରସ୍ତାବ ଦେଉଛୁ ଯେ ଜଳସେଚନ ସହିତ ଯେ ଚାନ୍ଦବାଲିର ସାମଗ୍ରିକ ବିକାଶ କରାଯାଉ, ରାସ୍ତାଘାଟର ବିକାଶ।
କଟକ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ପରିସରରେ ରାଜ୍ୟସ୍ତରୀୟ 15 ବର୍ଷରୁ କମ୍ ଚେସ୍ ଚାମ୍ପିୟନସିପ୍ ଅନୁଷ୍ଠିତ। ସାରା ରାଜ୍ୟରୁ 150 ଜଣ ପ୍ରତିଭାବାନ ଚେସ୍ ଖେଳାଳି ଏଥିରେ ଭାଗ ନେଇଛନ୍ତି। 7 ରାଉଣ୍ଡ ମ୍ୟାଚ୍ରେ ଯେଉଁ ଖେଳାଳି ଭଲ ପ୍ରଦର୍ଶନ କରିବେ, ସେମାନେ ଚେନ୍ନାଇରେ ହେବାକୁ ଥିବା ଜାତୀୟ ଚେସ୍ ଚାମ୍ପିୟନସିପ୍ରେ ପ୍ରତିନିଧିତ୍ୱ କରିବେ।
ଏଇ ଯେଉଁ ଖେଳ ହେଉଛି, ତା ଦେହରେ ପାଖାପାଖି 50 ଜଣ ଇଣ୍ଟରନ୍ୟାସନାଲ ରେଟେଡ୍ ଖେଳାଳି ଅଛନ୍ତି। ଆଉ ଏଠୁ ଯେଉଁମାନେ ସିଲେକ୍ଟ ହେବେ, ତାହେଲେ ଭଲ କରିବେ, ପ୍ରଦର୍ଶନ କରିବେ, ସେମାନେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ନ୍ୟାସନାଲ ମ୍ୟାଚ୍ରେ। ଚେସ୍ ଏବେ ତାହେଲେ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ, ଅଲମ୍ପିଆଡ଼ରେ ଭାରତ ଦୁଇଟି ବର୍ଗରେ ଗୋଲ୍ଡ ଆଣିଲା।
ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ରୋଟାରୀ ୟୁଥ୍ ଆକ୍ଟିଭିଟିଜ୍ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଇଣ୍ଟର ସ୍କୁଲ ଚେସ୍ ପ୍ରତିଯୋଗିତା ବ୍ରହ୍ମପୁର ପ୍ରମନଗର ସ୍ଥିତ ରୋଟାରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର 20ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୋର୍ ଦେନ୍ 20 ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଦୁଇଟା ଗ୍ରୁପରେ ଆଜି ଚେସ୍ କମ୍ପିଟିସନ୍ ହେଉଛି। ଗୋଟେ ହେଲା ଜୁନିୟର ଆଉ ଗୋଟେ ହେଲା ସିନିୟର। ଜୁନିୟର ମାନେ ଫିଫ୍ଥ, ସିକ୍ସ, ସେଭେନ୍ ଷ୍ଟାଣ୍ଡାର୍ଡ ପିଲାମାନେ ଫିଫ୍ଥ ଜୁନିୟର କାଟେଗୋରୀରେ ପାର୍ଟିସିପେଟ୍ କରୁଛନ୍ତି। 45 ଷ୍ଟୁଡେଣ୍ଟ ଆମର ସିନିୟର କାଟେଗୋରୀ, ଯେଉଁଟାକି 8, 9, 10th class student ମାନେ, ପୁଅ ଆଉ ଝିଅମାନେ, ବଏଜ୍ ଆଉ ଗାର୍ଲସ ମିଶିକି ପାର୍ଟିସିପେଟ୍ କରୁଛନ୍ତି।
ବାହାର ରାଜ୍ୟକୁ ଚାଲାଣ ହେଉଥିବା ଦାଦନ ଶ୍ରମିକ ଉଦ୍ଧାର। 7 ଜଣ ଦାଦନ ଶ୍ରମିକଙ୍କ ସହିତ ଜଣେ ଶିଶୁଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ। ଦାଦନ ସର୍ଦ୍ଦାର ପାଟନାଗଡ଼ ଥାନା ଧାତୁ ଗ୍ରାମର ପଙ୍କଜ ପୁଟେଲକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ କ୍ୟାଟରିଂ ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ। ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଲୋକମାନଙ୍କୁ ବିନା ଭେଜାଲର ତେଲ ଓ ଅନ୍ୟାନ୍ୟ ସାମଗ୍ରୀରେ ଖାଦ୍ୟ ଯୋଗାଇ ଦେବା ପାଇଁ ଆହ୍ୱାନ ଦେଇଛନ୍ତି।
ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହେଉ, ଆଉ ଏଥିରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହେଉ। ମୋର ମେସେଜ ଏତିକି ଥିଲା।
ଆଠଗଡ଼ ବେଣ୍ଟପଦା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବେଣ୍ଟପଦା ସ୍ଥିତ ତାରିଣୀ ମନ୍ଦିରଠାରୁ ବାହାରି ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିଥିଲା। ଶେଷରେ ଗାଁ ଶେଷ ଜେନାଭୂଇଆ ଠାକୁରାଣୀ ନିକଟରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ବହୁ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ।
ଆଜି ଯେଉଁ ମା ମାନେ ଏଠାରେ ଉପସ୍ଥିତ ଥିଲେ, ସ୍ୱେଚ୍ଛାକୃତ ଭାବରେ ସେମାନେ ଆସିକି ଆଜି ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆସିକି ସାମିଲ ହେଇଛନ୍ତି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ। ଯେଉଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଲୋକମାନେ ଅତିଷ୍ଠ ହେଇକି ବିଜୁ ଜନତା ଦଳରେ ଆକୃଷ୍ଟ ହେଇକି ଆଜି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ବେଣ୍ଟପଦା ଗ୍ରାମ ପଞ୍ଚାୟତରେ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସ୍ଥିତ ଛତିଆ ସେବକ ଜରାଶ୍ରମରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ ଔଷଧ ବଣ୍ଟନ। ଅସହାୟ ବୃଦ୍ଧବୃଦ୍ଧାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଶିବିରର ଆୟୋଜନ କରାଯାଇଛି। ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିବା ସହିତ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ ପାଇଁ ପରୀକ୍ଷା କରାଯାଇଥିଲା।
ଅଭିଜ୍ଞ ଡାକ୍ତରମାନେ ଏସ୍ସିବି ମେଡ଼ିକାଲରୁ ଆସିଥିଲେ ଏବଂ ସମସ୍ତଙ୍କୁ ଏଠାରେ ରକ୍ତ ନମୁନା ନିଆଯାଇଥିଲା ଏବଂ ସମସ୍ତଙ୍କୁ ମେଡ଼ିସିନ ଦିଆହେଉଛି। ଇଣ୍ଡିଭିଜୁଆଲି ସମସ୍ତଙ୍କୁ ସମସ୍ତଙ୍କ ସ୍ୱାସ୍ଥ୍ୟ ସେବା କେମିତି ଭଲ ହେବ।
ତାଙ୍କର ଯାହାର ଯାହାର ଆବଶ୍ୟକତା ଅଛି ମଧ୍ୟ ତାଙ୍କ ରକ୍ତ ନମୁନା ମଧ୍ୟ ନେଇଛୁ ଟେଷ୍ଟ ପାଇଁକି। ଏସ୍ସିବିରୁ ଅଭିଜ୍ଞ ଡକ୍ଟରମାନେ ଡକ୍ଟର ଶୁଭ୍ରାଂଶୁ ଲେଙ୍କାଙ୍କ ନେତୃତ୍ୱରେ ଜଣେ ଭଲ ମାନେ ଟିମ୍, ଡକ୍ଟର ଟିମ୍ ଆସିକି ଏଇଠି ତାଙ୍କର ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଉଥିଲେ।
ଦକ୍ଷିଣାଞ୍ଚଳ ଆରଡିସି ଶ୍ରୀମତୀ ରୂପା ରୋଶନ ସାହୁଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିଛନ୍ତି। ବୈଠକରେ କନ୍ଧମାଳ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବିଜେପିର ସଦସ୍ୟତା କର୍ମଶାଳା ଉଦ୍ଘାଟିତ। ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଉଦ୍ଘାଟନ କରିଥିଲେ। କର୍ମଶାଳାରେ 500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ।
କ୍ରମେ ଏଠିକି ଆମେ ଆସିଲୁ। ସକ୍ରିୟ ସଦସ୍ୟ ଆମର ସଦସ୍ୟତା ଆଜି ଷ୍ଟାର୍ଟ ହେଲା। ଏଇଠି ସେ ବ୍ୟବସ୍ଥା କରିବାକୁ ଆମେ ଆସିଲୁ। ମୁଁ ଦେଖିଲି ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଆମର କାର୍ଯ୍ୟକର୍ତ୍ତା ମେମ୍ବର କରିଛନ୍ତି।
ଯାଜପୁର ଜିଲ୍ଲା ଗସ୍ତରେ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମା ବିରଜାଙ୍କ ଦର୍ଶନ ସାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସର୍କିଟ ହାଉସଠାରେ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ।
କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ତ ଗୋଟେ ବଡ଼ ନିର୍ଣ୍ଣୟ।
ଆମେ ଚାହୁଁଛୁ ଯେଉଁ ପଇସାଟା ଡାଇରେକ୍ଟ ଚାଷୀମାନଙ୍କ ଖାତାକୁ ଯାଉ।
ନୀଳଗିରିରେ ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପ୍ରସ୍ତୁତି। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଇଛି। ସେହିପରି ସୁକାନ୍ତ ପାଣିଗ୍ରାହୀ, ଯତୀନ ମହାନ୍ତି ଓ ସୁଶ୍ରୀ ସୁକେଶୀ ଓରାମଙ୍କୁ କୋ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଇଛି। ଏଥିସହିତ ନିର୍ବାଚନ ଅଧିକାରୀ ଭାବେ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି।
ନିର୍ବାଚନ ପଦ୍ଧତିରେ ଏଥିରେ ନେତା ନିର୍ବାଚନ ହୁଅନ୍ତି, ଏଥିରେ କୌଣସି ମନୋନୀତ ନେତା ନିର୍ବାଚନ ହୁଅନ୍ତିନି। କାର୍ଯ୍ୟକର୍ତ୍ତାମାନେ ବାଛନ୍ତି, ବିଜେପିର ସକ୍ରିୟ ସଦସ୍ୟମାନେ ବାଛିବେ। ସେମାନେ ମଣ୍ଡଳ ସଭାପତି ଅଛି, ମଣ୍ଡଳ ସଭାପତିମାନେ ଜିଲ୍ଲା ସଭାପତି, ଜିଲ୍ଲା ସଭାପତିମାନେ ରାଜ୍ୟ, ରାଜ୍ୟ କେନ୍ଦ୍ର, ଏମିତି ଆମର ଗୋଟେ ନିର୍ବାଚନ ପ୍ରକ୍ରିୟା ଅଛି।
କର୍କଟ ରୋଗ ନେଇ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା Bhogarai block Mangalamata foundation Bhubaneswar AIIMS hospital କର୍କଟ ବିଭାଗର ମୁଖ୍ୟ ଡାକ୍ତର ସରୋଜ ଦାସ ମଜୁମଦାରଙ୍କୁ ନେଇ ଭୋଗରାଇ କୁଳିଦା ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେମିକାଲଯୁକ୍ତ ଖାଦ୍ୟ, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ, ନିଜ ପରିବେଶକୁ ପ୍ରଦୂଷିତଠାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି।
ଆମ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ଯେ କର୍କଟ ରୋଗର କାରଣ କ'ଣ, ଲକ୍ଷଣ କ'ଣ, ଆଉ ହେଲେ ଆମେ ତାର କେମିତି ନିରାକରଣ କରିପାରିବା କିମ୍ବା ଚିକିତ୍ସା କ'ଣ କରିପାରିବା।
ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ବେକରୁ ସୁନା ଚେନ୍ ଛିନତାଇ ମାମଲାରେ 3 ଗିରଫ। 2 ମହିଳା ଏବଂ ଜଣେ ପୁରୁଷଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗତ ଜୁଲାଇ ମାସ 22 ତାରିଖରେ ବକ୍ସିବଜାର ଅମରେଶ୍ୱର ମନ୍ଦିର ଭିତରୁ ଭିଡ଼ର ସୁଯୋଗ ନେଇ ଛିନତାଇ କରିଥିଲେ ଅଭିଯୁକ୍ତ। ରାଉରକେଲା କୁମ୍ଭାରପଡ଼ା ବସ୍ତିର ମଧୁସ୍ମିତା କିଷାନ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 482 ର୍ୟାଙ୍କ ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗାନ୍ଧୀ ମହାବିଦ୍ୟାଳୟରେ ଜିଓଲୋଜିରେ ଲେକ୍ଚର ଭାବେ କାର୍ଯ୍ୟ କରନ୍ତି ମଧୁସ୍ମିତା। ସେ ନିଜ ସଫଳତାର ଶ୍ରେୟ ନିଜ ବାପା ମାଙ୍କୁ ଦେଇଛନ୍ତି।
ଖୁସି ତ ବହୁତ ଲାଗୁଛେ ସାର୍, କାଁ ଲାଗି ଝିଅଟା ବେମାରିଆଟା ଟିକେ ତାର ଭିତରେ ସେ ନିଜର ମେହନତ ବଳରେ ଆଜ ଇନକେ ପହଞ୍ଚି ପାରିଛେ, ହେଥିଲାଗି ମୁଇଁ ବହୁତ ଖୁସି ଅଛି।
ପରିଶ୍ରମ ହିଁ ଥିଲା, ଏତେ ବେଶୀ ପରିଶ୍ରମ ତ ନେଇ କହିବି। କଲେଜରେ ହିଁ ମୁଇଁ ଯେନ୍ ଲିଜର ପିରିୟଡ଼ ମୋର ମିଲୁଥିଲା, ସେନେ ହିଁ ମୁଇଁ ମୋର ଡେଲି କରେଣ୍ଟ ଆଫେୟାର୍ସ ପଢ଼ୁଥିଲି ଆଉ ଘରେ ଆସିକି ମୋର ଷ୍ଟାଟିକ୍ ପୋର୍ସନ୍ 2-3 ଘଣ୍ଟା ଦଉଥିଲି।
ଝାରସୁଗୁଡ଼ା ସହରାଞ୍ଚଳସ୍ଥିତ ଏକ ଘରୋଇ ହୋଟେଲରେ ଝାରସୁଗୁଡ଼ା ଅନ୍ତଃଜିଲ୍ଲା ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଗୋଟିଏ ଝାରସୁଗୁଡ଼ାର ରେସିଡେଣ୍ଟ ହିସାବରେ ମୁଁ ମାନେ ଗୋଟିଏ ଷ୍ଟୁଡେଣ୍ଟକୁ ଦେଖିବାକୁ ଚାହିଁବି ଆଗାମୀ ଦିନରେ ଇଣ୍ଡିଆକୁ ଯେତେବେଳେ ରିପ୍ରେଜେଣ୍ଟ କରିବେ ଏବଂ chess it's very good and mental exercise ପାଇଁ ବହୁତ ଭଲ ଥାଏ। ତ ମୁଁ ବହୁତ ଖୁସି ଲାଗୁଛି ଏଠିକୁ ଆସି।
ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ଗଗନ ବିହାରୀ ରାଉତଙ୍କ ଲିଖିତ ପୁସ୍ତକ ଜ୍ଞାନାଲୋକର ଶୁଭ ଉନ୍ମୋଚନ ସମାରୋହ ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ସଚିବ ଦଶରଥୀ ଶତପଥୀଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ।
ମୋର ଯେଉଁ ପୁସ୍ତକଟି ଉନ୍ମୋଚିତ ହେଲା ସେ ହେଉଛି ଜ୍ଞାନାଲୋକ। ଜ୍ଞାନର ଆଲୋକ ବିତରଣ କରିବା ଉଦ୍ଦେଶ୍ୟ ନେଇକି ଏଇ ବହିଟି ମୁଁ ଲେଖିଥିଲି।
ଅଭିନନ୍ଦନ ଜଣାଉଛି ଆମର ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ରାଉତ ସାର୍ଙ୍କର ଉଚ୍ଚକୋଟୀର ସମାଲୋଚନାମୂଳକ ଗ୍ରନ୍ଥ ଜ୍ଞାନାଲୋକ ଆଜି ଉନ୍ମୋଚିତ ହୋଇଯାଇଛି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜ ମହୁରୁଣ୍ଡି ଅଞ୍ଚଳରେ ବେଆଇନ ଖଇର କାଠ ଚାଲାଣ ବେଳେ ମାଡ଼ି ବସିଲା ଖପ୍ରାଖୋଲ ବନ ବିଭାଗ। ଚଢ଼ଉରେ 20 କ୍ୱିଣ୍ଟାଲ ଖଇର କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ମାମଲାରେ ସମ୍ପୃକ୍ତ ବଡ଼ ଗୁର୍ଜିଭଟା ଗାଁର ତେଜେନ୍ଦ୍ର ମିଶ୍ରଙ୍କୁ ପଚରାଉଚରା କରାଯାଉଛି।